ଅନୁଗୁଳରେ ଗୋଷ୍ଠୀ ବିବାଦ। ସଦର ଥାନା ଅନ୍ତର୍ଗତ ପରତରା ଗାଁରେ ସରକାରୀ ଜାଗା ଜବରଦଖଲକୁ ନେଇ ଗୋଷ୍ଠୀ ବିବାଦ। ଗୋଷ୍ଠୀ ବିବାଦ ପରେ ଗୋଟିଏ ଗୋଷ୍ଠୀର ଘର ପୋଡ଼ି ନେଇ ଉଭୟ ପକ୍ଷର ଶହ ଶହ ଲୋକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗାଁ ସଭାପତି ଏବଂ ସମ୍ପାଦକଙ୍କ କହିବା ଅନୁଯାୟୀ, ସରକାରୀ ଜାଗାରୁ ଉଠି ଅନ୍ୟ ଏକ ସ୍ଥାନରେ ଦିଆଯାଇଥିବା ଜାଗାକୁ ଯିବା ପାଇଁ ତହସିଲ ପକ୍ଷରୁ ଗୋଟିଏ ଗୋଷ୍ଠୀଙ୍କୁ ନୋଟିସ୍ ହୋଇଥିଲା। ହେଲେ ଜାଗା ନ ଛାଡ଼ିବାରୁ ଗ୍ରାମବାସୀ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜବରଦଖଲରେ ଥିବା ଅପର ଗୋଷ୍ଠୀର ଲୋକ ନିଜ ଘରେ ନିଜେ ନିଆଁ ଲଗାଇ ଦେଇଥିଲେ। ତେବେ ଗ୍ରାମବାସୀ ଏନେଇ ଥାନାକୁ ଖବର ଦେଇଥିଲେ। ପରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପକ୍ଷର ଅଭିଯୋଗ, ଗ୍ରାମବାସୀ ତାଙ୍କ ଘରକୁ ନିଆଁ ଲଗାଇ ଦେଇଛନ୍ତି। ପୋଲିସ ଘଟଣାର ଯାଞ୍ଚ କରୁଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ଯେ କେମିତି ଘର ଜଳିଛି, ଉଭୟ ଗୋଷ୍ଠୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସରକାରୀ ଜାଗା ଛାଡ଼ି ଅନ୍ୟ ଏକ ଜାଗାକୁ ଯିବା ପାଇଁ ତହସିଲ ପକ୍ଷରୁ ଗୋଟିଏ ଗୋଷ୍ଠୀକୁ ନୋଟିସ୍ ହୋଇଥିଲା। ତେବେ ଜାଗା ନ ଛାଡ଼ିବାରୁ ଗ୍ରାମବାସୀ ବିରୋଧ କରିଥିଲେ। ଗ୍ରାମବାସୀମାନେ ଜାଗା ନ ଛାଡ଼ିବାରୁ ଆଉ ଅନୁଗୁଳରେ ଏହାକୁ ନେଇ ଗୋଷ୍ଠୀ ବିବାଦ ଦେଖିବାକୁ ମିଳିଛି। ଆଉ ଏ ଗୋଷ୍ଠୀ ବିବାଦ ଉଗ୍ର ରୂପ ଧାରଣ କରିଛି। ସଦର ଥାନା ପରତରା ଗାଁରେ ସରକାରୀ ଜାଗା ଜବରଦଖଲକୁ ନେଇକି ଏ ଗୋଷ୍ଠୀ ବିବାଦ, ନିଜ ଘରେ ନିଜେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହେଇଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ସରକାରୀ ଜାଗାକୁ ନେଇକି ଏମିତି ଏକ ତୁମୁଳ କାଣ୍ଡ ଘଟିଛି, ବିସ୍ତୃତ ଭାବରେ କ'ଣ ହେଇଛି ପ୍ରକୃତରେ?
ଦେଖନ୍ତୁ ଅବିନାଶ, ଯଦି ଦେଖିବା ଦୀର୍ଘ ଦିନରୁ ପରତରା ଗାଁରେ ଏଇ ସରକାରୀ ଜାଗାକୁ ନେଇକି ଉଭୟ ପକ୍ଷ ମଧ୍ୟରେ ବିବାଦ ଚାଲିଥିଲା ଏବଂ ଗୋଟିଏ ପକ୍ଷେ ଗାଁ ଯୋଉଠି ଗାଁର ଗୋଟେ ପକ୍ଷ ରହିଥିଲେ ଏବଂ ଅନ୍ୟ ପକ୍ଷରେ ଅନ୍ୟ କିଛି ବ୍ୟକ୍ତି ବିଶେଷ ରହିଥିଲେ, ଯୋଉମାନେ ସରକାରୀ ଜାଗା ଉପରେ ହିଁ ଘର କରି ରହୁଥିଲେ। କିନ୍ତୁ ୟାକୁ ନେଇକି ଯେତେବେଳେ ଗାଁ ଲୋକ ଅଭିଯୋଗ କରିଥିଲେ, ତାପରେ ତହସିଲକୁ ଖବର ଦେଇଥିଲେ ଏବଂ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ନିଜେ ତହସିଲଦାର କିଛି ଦିନ ତଳେ ସେ ଜାଗା ବୁଲିକି ଆସିଥିଲେ ଏବଂ ସେ ମଧ୍ୟ କହିଥିଲେ ଯେ ଏ ଜାଗା ସରକାରୀ ଜାଗା, ଏଠି ହାଇସ୍କୁଲ ହବ ଏବଂ ହାଇସ୍କୁଲ ମଧ୍ୟ ସେଠି ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସେ ଜାଗା ଯୋଉ ଛାଡିକି ଯିବା ପାଇଁ ସେ ଜାଗାକୁ କୁହାଯାଇଥିଲା ଛାଡି ଯିବାକୁ ଏବଂ ତାଙ୍କୁ ଅନ୍ୟ ଏକ ଜାଗାରେ 8 4 ଡେସିମିଲର ଜାଗା ଦିଆଯାଇଥିଲା ଯେ ଗୋଟିଏ ପରିବାରକୁ ତମେ ସେଇଠି ରହିବ। କିନ୍ତୁ ସେମାନେ ସେ ଜାଗା ଛାଡି ନଥିଲେ। ଯୋଉ ଜାଗାରେ ପୂର୍ବରୁ ରହୁଥିଲେ, ବିରାଟ ସରକାରୀ ଜାଗାକୁ ସେ ଜବରଦଖଲରେ ରଖିଥିଲେ ଏବଂ ସେ ଜାଗା ଛାଡି ନଥିଲେ। ଯେତେବେଳେ ଇଏ ନେଇ ଗାଁ ଲୋକମାନେ ଆଜି ପୁଣି ଥରେ ବୈଠକ କରିଥିଲେ, ବୈଠକ ପରେ ସେମାନେ ତାଙ୍କୁ ଛାଡିବାକୁ କହିଥିଲେ। କିନ୍ତୁ ସେଇଠୁ ହିଁ ସେଇ ବ୍ୟକ୍ତି ଘରକୁ ଯାଇଥିଲେ ଏବଂ ସେଇ ସମୟରେ କିଛି ସମୟ ଭିତରେ ଘରେ ନିଆଁ ଜଳୁଥିବାର ଯେତେବେଳେ ଗାଁ ଲୋକେ ଖବର ପାଇଥିଲେ, ପ୍ରଥମେ ଗାଁ ଲୋକେ ହିଁ ପୋଲିସକୁ ଖବର ଦେଇଥିଲେ ଯେ ଘରେ ନିଜ ଘରେ ନିଆଁ ଲଗେଇ ଦେଇଛନ୍ତି, ଆପଣ ଆସନ୍ତୁ ତୁରନ୍ତ ଲିଭାନ୍ତୁ। ପରେ ପରେ ଦମକଳ ବାହିନୀକୁ ଫୋନ କରାଯାଇଥିଲା, ଦମକଳ ଏବଂ ପୁଲିସ ପହଞ୍ଚି ନିଆଁ ଲିଭେଇଥିଲା। କିନ୍ତୁ ଉଭୟ ଗୋଷ୍ଠୀର ଯେତେବେଳେ ଦେଖିବାକୁ ମିଳିଲା ଯେ ସଦର ଥାନାରେ ଉଭୟ ଆସି ପହଞ୍ଚିଥିଲେ।
କପିଳେନ୍ଦ୍ର, ନିଜ ଘରେ କାହିଁକି ନିଜେ ନିଆଁ ଲଗାଇଦେଲେ?
ଦେଖନ୍ତୁ, ଯେତେବେଳେ ସେ ଘର ଛାଡି ଯିବାକୁ ଚାହୁଁନଥିଲେ, ଯାହା ଗାଁ ଲୋକଙ୍କର ଅଭିଯୋଗ, ଇଏ ମୋର ବ୍ୟକ୍ତିଗତ ମତ ନୁହଁ, ଗାଁ ଲୋକଙ୍କ ଅଭିଯୋଗ ଯେ ସେମାନେ ଯେତେବେଳେ ଘର ଛାଡିକି ତହସିଲ କହିଲେ, ଆରଆଇ ଆସି ଚିହ୍ନଟ କଲେ, ତାପରେ ତାଙ୍କୁ ଅନ୍ୟ ଜାଗାକୁ ଯିବାକୁ କହିଲେ, ସେ ଯେତେବେଳେ ଯାଇନଥିଲେ, ଗାଁ ଲୋକଙ୍କର ଆଜି ବୈଠକ ବସିଥିଲା। ବୈଠକ ପରେ ସେମାନଙ୍କୁ ଛାଡି ଯିବାକୁ କୁହାଯାଇଥିଲା, କିନ୍ତୁ ସେ ନିଜ ଜିଦରେ ଅଟଳ ଥିଲେ ଯେ ମୁଁ ସେଇ ଘରେ ରହିବି। ଗାଁ ଲୋକମାନେ ତାକୁ ବିରୋଧ କରିଥିଲେ। ଏ ପରେ ସେ ନିଜେ ଉତ୍କ୍ଷିପ୍ତ ହୋଇ ସେମାନେ ଗାଁ ବିରୋଧରେ ମାମଲା ରୁଜୁ କରିବା ପାଇଁ, କାରଣ ଏମାନେ ହଉଛନ୍ତି ଅସବର୍ଣ୍ଣ ଜାତିର, ଯୋଉଥିପାଇଁ କି ଯେ ଇଏ ଗୋଟେ କେସ୍ ହେଇପାରିବ, ଦୃଢ କେସ୍ ହେଇପାରିବ। ତେଣୁ ୟା ପୂର୍ବରୁ ମଧ୍ୟ ଅନୁଗୁଳରେ ଅବିନାଶ ସେମ୍ ଘଟଣା ଦେଖିବାକୁ ମିଳିଥିଲା କୁମୁଣ୍ଡ ଗ୍ରାମରେ, ଯୋଉଠି ମଧ୍ୟ ସେଇଭଳି ଭାବରେ ବିବାଦ ଲାଗିଥିଲା ସବର୍ଣ୍ଣ ଅସବର୍ଣ୍ଣ ଏବଂ ଘରେ ନିଆଁ ଲାଗିବାର ଦୃଶ୍ୟ ଦେଖିଥିଲେ କିଛି ଦିନ ତଳେ।
ଠିକ ଅଛି କପିଳେନ୍ଦ୍ର, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଥିଲେ, ଘଟଣା ସମ୍ପର୍କରେ ବିସ୍ତୃତ ଭାବରେ ଆପଣମାନଙ୍କୁ ସୂଚନା ଦେଉଥିଲେ।